ଆଜି ଆମ ଗୁରୁବାର, ଆମ ଘରେ ଗୁରୁବାରରେ ଆଜି ମଣ୍ଡା ପିଠା ହେଇଛି। ମଣ୍ଡା ପିଠାରେ ମୁଁ ଆଜି ଚାଉଳ ମଣ୍ଡା ବନେଇଛି, ପୁରଦିଆ ନଡ଼ିଆ ପୁରଦିଆ ଚାଉଳ ମଣ୍ଡା। ଦେଖନ୍ତୁ, କମ୍ ସମୟରେ କେତେ ସୁନ୍ଦର ବନିଯାଉଛି ଚାଉଳ ମଣ୍ଡା। ଏମିତି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ବନେଇବା ଷ୍ଟାର୍ଟ କରିବା, ଆସନ୍ତୁ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି ଅରୁଆ ଚାଉଳ ନେଇଛି, 350 ଗ୍ରାମ ଚାଉଳ ନେଇଛି। ଆପଣ ଗୋଟା ଚାଉଳ ବୋଲିକି ନାହିଁ, ଆପଣ ଖଣ୍ଡିଆ ଚାଉଳ ହେଇଥିଲେ, ଖଣ୍ଡ ଚାଉଳ ହେଇଥିଲେ ବି ହେବ। ସେତିକ ମୁଁ କ'ଣ କରିଥିଲି, 2 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ମୁଁ ଧୋଇକିରି ପୁରା ସଫା କରିଦେଇଛି। ତାପରେ ଏବେ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡରରେ କ'ଣ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଏମିତି ସୁଜି ଭଳିଆ ଦାନା ଦାନା ଥିବ ଏକା କରିବେ। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଟାକୁ ଏବେ ମୁଁ ପେଷ୍ଟ ବନେଇ ଦେଉଛି। ଟିକେ ଗଡ଼ି ଗଡ଼ି ଥିବ, ଦେଖିପାରୁଥିବେ ଆପଣ, ଏମିତି ପୁରା ଏମିତି ଗଡ଼ି ଗଡ଼ିଆ ଦାନା ଦାନା ଥିଲେ ଏକା ସେମିତିରେ ହିଁ ବାହାର କରିଦେବେ। ଫାଇନ୍ ପେଷ୍ଟ କଲେ ମଣ୍ଡା ପିଠା ଭଲ ହେବନି, ଲେଟକାଳିଆ ହେଇଯିବ। ଏମିତି ହେଇଗଲା। ତାପରେ ଏବେ ବନେଇବା ଷ୍ଟାର୍ଟ କରିବା। ତାପରେ ମୁଁ ନେଇଛି ଏଥିରେ 2ଟା ନଡ଼ିଆ ନେଇଛି। ନଡ଼ିଆଟାକୁ ମୁଁ ଏଥିରେ ଦେଇଦେଉଛି। ନଡ଼ିଆ କୁର ଯାକ ମୁଁ ଏଥିରେ ଦେଇଦେଲି। ତାପରେ ମୁଁ ଏଥିରେ ଦେଉଛି ଗୁଡ଼, 3ଟା ଗୁଡ଼ ଦେଇଦେଉଛି। ଦେଖନ୍ତୁ, ମୁଁ ଗୁଡ଼ଟାକୁ ମୁଁ ଟିକେ ପାଣି କରିଦେଇଥିଲି, କାହିଁକିନା ଟିକେ ବାଲି ବାଲି ଲାଗିଲା ବୋଲି ମୁଁ ସେଇଟାକୁ ପାଣି କରିଦେଇଥିଲି। ସେ 3ଟା ଗୁଡ଼ର ପାଣିଟା ମୁଁ ଏଥିରେ ଦେଇଦେଉଛି। ଆକୁ ଏବେ ପୁରା ଭାଜିବା ନଡ଼ିଆଟାକୁ, ଆର ପାଣିଟାକୁ ପୁରା ଶୁଖେଇ କରି ପୁରା ଭାଜିଦେବା। ତାପରେ ମୁଁ ନେଇଛି ଇଲାଇଚି 5-6ଟା ଖଣ୍ଡେ ନେଇଯାଇଛି, ତାକୁ ପୁରା ଛେଚି କରି ଦେଇଦେବେ ଏଥିରେ। ମୁଁ ଏଥିରେ ଦେଇଦେଉଛି, ବାସ୍ନା ଭଲ ଫ୍ଲେଭର୍ ଆସିବ। ଗୁଡ଼ ବାସ୍ନାରୁ ଇଲାଇଚି ଫ୍ଲେଭରଟା ଭଲ ଆସିବ। ତାପରେ ଏବେ ଦେଖନ୍ତୁ, ପାଣି ବି ଶୁଖିଗଲାଣି। ମୁଁ ଏଥର ବାହାର କରିଦେବି। ନଡ଼ିଆ ଯାକ ହେଇଗଲାଣି, ନଡ଼ିଆ ପୁର ଦିଆ ଯାକ ପୁର ପାଇଁ ପୁରା ରେଡ଼ି। ମୁଁ ଏଥର ବାହାର କରିଦେବି। ମୁଁ ଯେମିତି କହୁଛି ସେମିତି ପ୍ରୋସେସ୍ କରନ୍ତୁ ଆପଣ, ବହୁତ ବଢ଼ିଆ ମଣ୍ଡା ପିଠା ବନିପାରିବ। ଚାଉଳ ମଣ୍ଡା ପୁର ଦିଆ, ନଡ଼ିଆ ପୁର ଦିଆ ଚାଉଳ ମଣ୍ଡା। ମୁଁ ଏଥର ବାହାର କରିଦେଲି। ଦେଖନ୍ତୁ, ସବୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାପରେ କ'ଣ କରିବେ, ମୁଁ ଗୋଟେ ଅଧା ଗ୍ଲାସ୍ ପାଣି ନେଲି, କଡ଼େଇରେ ଦେଇଦେଲି। ତାପରେ ଅଧା ଚାମଚ ଗୁଆ ଘିଅ ସେଥିରେ ଦେଇଦେଉଛି, କାହିଁକିନା ଆଉ ତେଲଟା ଥିଲେ ଆଉ ଜମା ଲାଗିବନି। ସେଥିରେ ଅଧା ଚାମଚରୁ ବି କମ୍ ଦେଇଦେଉଛି ଲୁଣ। ତାପରେ ଯେଉଁ ବାଟିକି ରଖିଥିଲି ସେ ସବୁ ଯାକ ଏବେ ଦେଇଦେଉଛି। ଘିଅଟା ଦେଇ ଦେଇଥିଲି, ଆଉ ଚକିଟା ଏତେ ଜଲ୍ଦି ଲାଗିବନି। ତାପରେ 2 ଚାମଚ ଏଥିରେ ଚିନି ଦେଇଦେବେ, ଟିକେ ହାଲକା ସା ଟେଷ୍ଟ ଥିଲେ ଭଲ ଲାଗିବ। ତାପରେ ଏବେ ହାତ ଜମା ବି ଛାଡ଼ିବେନି, ପୁରା ଘାଣ୍ଟିବେ ଏବେ, କାହିଁକିନା ପୁରା ଚେକା ଚେକା ହେଇଯିବ ନା, ପୁରା ଘାଣ୍ଟୁଥିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏମିତି ଜମା ହାତ ଛାଡ଼ିବେନି, ଘାଣ୍ଟୁଥିବେ ସେମିତି, ସାଙ୍ଗେ ସାଙ୍ଗେ ହେଇଯିବ ଘାଣ୍ଟୁ ଘାଣ୍ଟୁ। ବେଶୀ ପାଣି ବି ଦେବେନି, ବେଶୀ ପାଣି ଦେବେ ଯଦି ବେଶୀ ସିଝିଯିବ, ବେଶୀ ସିଝିଗଲେ ମଣ୍ଡା ଯାକ ପୁରା ଲେଟକାଳିଆ ଲାଗିବ, ଭଲ ଲାଗିବନି। ଏମିତି ଘାଣ୍ଟୁ ଘାଣ୍ଟୁ ଜଲ୍ଦି ବି ବନିଯିବ, ସାଙ୍ଗେ ସାଙ୍ଗେ କମ୍ ପାଣିରେ ହିଁ ବନଉଥିବେ, ଦେଖିବେ ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୋର ହେଇଗଲାଣି, ପୁରା କଞ୍ଚା ଅଛି, ଅଧା ହେଇଛି ଆଉ ଅଧା କଞ୍ଚା ବି ଅଛି। ପାଣି ବି ଶୁଖିଗଲା, ଆପଣ ଦେଖିପାରୁଥିବେ ତଳ ଚକି ବି ପୋଡ଼ିନି କି କିଛି ଲାଗିନି ମଧ୍ୟ। ଟିକେ ଘିଅ ଦେଇ ଦେଇଥିଲେ ବହୁତ ସଫା ହେଇ ବାହାରି ପଡ଼ିବ। ତାପରେ ଏବେ ଟିକେ ପାଣି ହାତ କରି ସେଇଟାକୁ ଭଲ ଭାବରେ ଚକୁଡ଼ିବା, ଚିକଣ କରି ଚକୁଡ଼ିଦେବା। ଟିକେ ଗରମ ଥିବ ଏକା ଚକୁଡ଼ିବେ, ପୁରା ଥଣ୍ଡା କରି ଚକୁଡ଼ିବେନି, ଉଷୁମ ଥିବ ଏକା କରିବେ। ଦେଖିପାରୁଥିବେ, ପୁରା ସୁଜି ଭଳିଆ ଟିକେ ଦାନା ଦାନା ଲାଗୁଛି, ଆଉ ହାତରେ ଜମା ବି ଲାଗୁନି, ପୁରା ପରଫେକ୍ଟ ବନିଛି ଖଳି ପୁରଟା। ତାକୁ ଯେତେ ଚିକଣ ପାରିବେ ସେମିତି ଚିକଣ କରି ଚକୁଡ଼ି ଦେବେ। ତାପରେ ଟିକେ ମୁଁ ପିସ୍ ନେଲି, ତାକୁ ପାଣି ହାତରେ ଏକା କରିବେ, ଆଉ ଏବେ ଘିଅ ହାତ ହେବେନି, ପାଣି ହାତରେ ଏକା ମଣ୍ଡା ପିଠା ବନେଇବା।
ତାକୁ ଏବେ ହୋଲ୍ କରିବା। ବେଶୀ ମୋଟା କରିଦେବେନି, ବେଶୀ ମୋଟା କଲେ ମାନେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଏମିତି ପତଳା ହିଁ କରୁଥିବେ, ପତଳା କଲେ ହିଁ ଭଲ। ପୁର ବେଶୀ କରିଦେବେ ଆଉ ତା'ର ଖଳିଟା ପୁରା ପତଳା କରିବେ ବୋଇଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଟାକୁ ପ୍ୟାକ୍ କରିଦେବେ, ପୁରା ଫୁଲ୍ କରିଦେଲେ। ଏବେ ସେଟାକୁ ଭର୍ତ୍ତି କରିଦେଲେ, ତାପରେ ବନ୍ଦ କରିଦେବା। ଯଦି ଏମିତି କରୁ କରୁ ଯଦି ଟିକିଏ ବାହାରୁଛି, ସେଇଟା ପ୍ରେସ୍ କରିଦେବେ। ନାଇଁ ଯଦି ବେଶୀ ବାହାରୁଛି ତ ଏଇଟା ବାହାର କରିକିରି ଅଲଗା ରଖିଦେବେ। ତାପରେ ପୁରା ହାତରେ ଗୋଲ ଗୋଲ କରିକି ଦେଖନ୍ତୁ କେତେ ସୁନ୍ଦର ଗୋଲ ସେପ୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ବନିଗଲା ଆମର ମଣ୍ଡା ପିଠା। ଏମିତି ସବୁ ଯାକ ବନେଇଦେବେ। ଦେଖନ୍ତୁ ମୁଁ ଅଧା ବନେଇ ଦେଇଛି, ଆମର ପୂଜା ପାଇଁ ଯେତିକି ଦରକାର ମୁଁ ସେତିକି ବନେଇ ଦେଇଛି ଏବେ ବର୍ତ୍ତମାନକୁ। ତାପରେ ଏଇଠି ମୁଁ ନେଇଛି ପାଣି। ଆପଣ ଚାହିଁଲେ ବାମ୍ଫ ଦେଇକିରି ବି ଫୁଟେଇ ସିଝେଇ ପାରିବେ। ମୁଁ ଏଥିରେ ପାଣି ନେଇଛି, 3-4 ଗ୍ଲାସ୍ ପାଣି ଦେଇଛି। ଯେମିତି ମଣ୍ଡା ପିଠାଟା ପୁରା ବୁଡ଼ି କରି ରହିବ ସେମିତି ହିଁ ବନେଇବେ। ତାପରେ ସେ ପାଣି ମୁଁ 3 କି 4 ଗ୍ଲାସ୍ ଦେଇ ଦେଇଥିଲି, ସେଇଟା ପୁରା ଫୁଟିଗଲା। ପାଣି ଫୁଟିଲା ପରେ ହିଁ ଆପଣ ମଣ୍ଡାଟା ଦେବେ, ନହେଲେ ଭଲ ଲାଗିବନି। ସବୁ ପାଣି ଫୁଟିଗଲା ପରେ ସବୁ ଯାକ ମଣ୍ଡା ଦେଇଦେବା। ତାକୁ ଆଉଥରେ 5 ମିନିଟ୍ ପୁରା ସିଝିବାକୁ ଦେବା, କାହିଁକି ନା ମଣ୍ଡାଟା ଏପର୍ଯ୍ୟନ୍ତ ସିଝିନି, ଖାଲି ଦାନା ଦାନା ଅଛି। ଦାନା ଥିଲେ ହିଁ ଟାଇଟ୍ ହେଇକିରି ମଣ୍ଡାଟା ବଢ଼ିଆ ହେବ। ଦେଖନ୍ତୁ ଅଧା ସିଝୁଛି, କିଛି ଭାଙ୍ଗୁନି, କିଛି ନାହିଁ, ପୁରା ପରଫେକ୍ଟ ବନିଛି ମଣ୍ଡା ପିଠା। ଏମିତି 5 ମିନିଟ୍ ପୁରା ଘାଣ୍ଟିବେ। ହାଇ ସ୍ପିଡ଼ରେ ରଖିଥିବେ ଗ୍ୟାସ୍, ପୁରା ସ୍ଲୋ କରିବେନି। ଆଉ ପାଣି ଫୁଟିଲା ପରେ ହିଁ ମଣ୍ଡା ପିଠାଟାକୁ ଦେଉଥିବେ। ଏମିତି ହିଁ ବନେଇବେ। ଦେଖନ୍ତୁ ବହୁତ ବଢ଼ିଆ ବନିଛି ମଣ୍ଡା ପିଠା। ନହେଲେ ଆପଣ ବାମ୍ଫରେ ବି ସେ କରିପାରିବେ। ମୁଁ ଏମିତି ହିଁ କରିଦେଲି, ଆପଣ ଯେମିତି ଚାହିଁଲେ ସେମିତି କରିପାରିବେ। ଏମିତିରେ ବି ସହଜ ହୁଏ। ବହୁତ ବଢ଼ିଆ ହେଇଛି, କିଛି ଭାଙ୍ଗୁନି, କିଛି ନାହିଁ, ପୁରା ଟାଣ ଟାଣ ହେଇକିରି ଭିତରେ ପୁରା ସଫ୍ଟ। ଟାଣ ମାନେ କ'ଣ, ଏମିତି ଭଲ ଲାଗିବ, ଯେମିତି ଭାଙ୍ଗିବନି ସେମିତିରେ ହିଁ ଟାଣ ରହିଛି। ବନିଗଲା ଆମର ମଣ୍ଡା ପିଠା। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।